ଆଗରୁ କହିଛି, ଆଜି କହୁଛି, ଇଏ ଯେଉଁ ସାହୁ ବ୍ରଦର୍ସ ଯାହାଙ୍କର ଟଙ୍କା ସିଜ୍ ହେଇଛି, ସେମାନେ ତିନି ପୁରୁଷରୁ ଧନୀ। ମୁଁ 50 ବର୍ଷର ସେ ପରିବାରକୁ ଜାଣେ। ତାଙ୍କ ଝିଅ ବାହାର, ପୁଅ ବାହାରକୁ ମଧ୍ୟ ରାଞ୍ଚି ମୁଁ ଯାଇଛି। ରାଞ୍ଚି ତାଙ୍କ ଘର ଗୋଟେ ରାଜପ୍ରସାଦ ଭଳି, 400 ବର୍ଷ ତଳର କୋଠାଘର ସେ। ତାଙ୍କର ଗାଁରେ ଗୋଟେ ସମ୍ରାଟ ରାଜବଂଶ ରହିଛନ୍ତି ସେ ସାହୁ ବ୍ରଦର୍ସର। ସେଠିକି ମୁଁ ଯାଇଛି। ହାରାହାରି 50 ବଖରା ଘର, ପୋଖରୀ, ବଗିଚା, ମନ୍ଦିର ସେଠି ମୁଁ ଦେଖିଛି। ରାଞ୍ଚି ଘର ଦେଖିଛି। ସେ ଇଣ୍ଡିଆରେ ବହୁ ସବୁ ଦଳକୁ ପଇସା ଦିଅନ୍ତି। ବିଜେପିକି ଦିଅନ୍ତି, ବିଜେଡ଼ିକି ଦିଅନ୍ତି, କଂଗ୍ରେସକୁ ଦିଅନ୍ତି, ଆଉ ବାକି ଇଏ ବିହାର ପାର୍ଟିକି ଦିଅନ୍ତି। ସବୁ ପାର୍ଟି ନିଅନ୍ତି ତାଙ୍କଠୁ ପଇସା। ଓଡ଼ିଶାର ବହୁ ନେତା ମଧ୍ୟ ନିଅନ୍ତି। ବହୁ ଅନୁଷ୍ଠାନକୁ ସେ ସାହାଯ୍ୟ କରିଛନ୍ତି। ଯେତେବେଳେ ଆମେ 77 78 ମସିହାରେ କଲେଜ ଆରମ୍ଭ କଲୁ, ଆମେ ଯେଉଁ ଯେଉଁ କଲେଜକୁ ଅନୁରୋଧ କରୁଛୁ, ସେ କିଛି କିଛି ଦେଇଛନ୍ତି, କିଛି ହାଇସ୍କୁଲକୁ ଦେଇଛନ୍ତି, କିଛି ହସ୍ପିଟାଲକୁ ଦେଇଛନ୍ତି। ସେତେବେଳୁ ମୁଁ 77 78 ମସିହା କଥା କହୁଛି, ମୁଁ ନୂଆ ଏମଏଲଏ ହେଇଥାଏ। ଏ ସାହୁ ବ୍ରଦର୍ସ ଏବଂ ପରୋପକାରୀ ଫ୍ୟାମିଲି, କିନ୍ତୁ ଏତେ ପଇସା ତାଙ୍କ ପାଖେ ଆସିବ। ସେ ଯେଉଁ ଏମ୍ପି କଥା କୁହାହେଉଛି, ତାଙ୍କ ବଂଶ ତିନିଥର ଏମ୍ପି, ତାଙ୍କର ଭାଇଆଳି ଜଣେ। କିନ୍ତୁ ଏତେ ପଇସା ଆସିବ ମୁଁ କାହିଁ ଆଶା କରିପାରୁନି। ଇଏ ବିଜେପି ପଇସା ମୋଟା ଅଙ୍କ ଆସି ଥୁଆ ହେଇଥିଲା। ୟାକୁ କୌଣସି ସୋର୍ସରୁ ଖବର ପାଇ ସାମାନ୍ୟ ନାଗରିକ ରିପୋର୍ଟ କରି ହାଇଦ୍ରାବାଦରୁ ସ୍କ୍ୱାଡ ଆଣି ରେଡ୍ କରିଥିବା ହେତୁ ଏତେ ପଇସା ରିକଭରି ହେଇଛି। ବଡ଼ ଆଶ୍ଚର୍ଯ୍ୟ କଥା, ଇଣ୍ଡିଆରେ ଏତେ ପଇସା କୋଉଠି ରିକଭରି ହେବା ମୁଁ ଶୁଣିନଥିଲି। ଓଡ଼ିଶା ତ ପ୍ରଥମ। ଅସମ୍ଭବ ପଇସା ବାହାରୁଛି, ଗଣା ଚାଲିଛି, ଆହୁରି ଗଣା ହେବ। ପ୍ରାୟ 300 କୋଟି ଗଣା ସରିଲାଣି। ଆଶ୍ଚର୍ଯ୍ୟ ଏକଦମ। ଆକୁ ସିବିଆଇ ଇନକ୍ୱାରି ହେବା ଦରକାର। କଡ଼ାକଡ଼ି ଭାବେ ସିବିଆଇ ଇନକ୍ୱାରି କର, ଯଦି ତା ନ ହେଉଛି ଗୋଟେ ଜୁଡ଼ିସିଆଲ ଇନକ୍ୱାରି କର। ସିଟିଂ ହାଇକୋର୍ଟ ଜଜ୍ ଜଣେ ଇନକ୍ୱାରି କରନ୍ତୁ, ଟିକିନିକି କରନ୍ତୁ, କୋଉମାନେ ଇନଭଲ୍ଭ, କୋଉ ନେତା ଇନଭଲ୍ଭ, କୋଉ ବ୍ୟବସାୟୀ ଇନଭଲ୍ଭ, କୋଉ ଚୋରା ମଦ ବେପାରୀ ଇନଭଲ୍ଭ, ଇଏ ପରିବାର ଇନଭଲ୍ଭ ନା ନାହିଁ, ଏ ପଇସା କୋଉଠୁ ଆଣିଲେ, ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରାଯାଉ ହାଇକୋର୍ଟ ସିଟିଂ ଜଜ୍ ନେତୃତ୍ୱରେ। କଥା ଲୋକଲୋଚନକୁ ଆସିବ।